तेरे बिना ज़िंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना ज़िंदगी भी लेकिन ज़िंदगी तो नहीं, ज़िंदगी नहीं। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା welcome. ତ ଆଜି ଭାବୁଥିବେ କି କ'ଣ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ କ'ଣ ଗୀତ ଶୁଣିବାକୁ ମିଳିଲା, ରାଇଟ୍? ଏଇ ଜିନିଷକୁ ରିଲେଟ୍ କରିକି ହିଁ ଆଜି ଗୋଟେ ବହୁତ ଛୋଟିଆ କଥାଟେ ଜାଣିବା। ଯେତେବେଳେ ଆମେ ଷ୍ଟୁଡ଼େଣ୍ଟ ଥିଲେ, ଛୋଟ ଥିଲେ, ସେତେବେଳେ କ'ଣ ହୁଏ କି କିଏ କେଉଁ ଜିନିଷଟା ଯଦି କରୁଥାଏ ନା, ଆମେ ଦେଖିକି ଆମର ଇଚ୍ଛା ହୁଏ ସେଇଟା କରିବା ପାଇଁ, ଆମେ ସେଇଟା କରୁ ମଧ୍ୟ, ରାଇଟ୍? କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉ ନା, ସେଇ ଜିନିଷଟା ଆମେ ଆଉ କରୁନଥାଉ। ଭୁଲ ମାନେ ଆମେ ବେଶୀ ଭାବୁ କି କିଏ କ'ଣ କହିବ କି କିଏ କ'ଣ ଭାବିବ କି କିଏ ଭଲ ନହେଲେ କିଏ ମୋତେ କ'ଣ ମାନେ କହିଦେବ, ଏମିତି କଲୁ ସେମିତି କଲୁ କହିକି ବହୁତ ଭାବୁ। ସେଇଥିପାଇଁ କି ଆମକୁ ଯାହା ଇଚ୍ଛା ହୁଏ, ଆମେ ସେ ଜିନିଷଟା କେବେ କରିପାରିନଥାଉ ବଡ଼ ହେବା ପରେ। କିନ୍ତୁ ସେଇ ପିଲାବେଳର ଛୋଟ ପିଲାବେଳର ଏଇ ଛୋଟିଆ ଜିନିଷଟା ଆମେ ସବୁବେଳେ ମନେ ରଖିବା ଦରକାର। ଯଦି ଆମକୁ କୌଣସି ଜିନିଷଟା କରିବା ପାଇଁ ଇଚ୍ଛା ଅଛି, ନୂଆ କିଛି କରିବାକୁ ଇଚ୍ଛା ହେଉଛି, ମନରେ ଭାବନା ଉଠୁଛି, ସେଇଟା ଆମେ ନିହାତି କରିବା ଦରକାର। ମୁଁ ମୋ କଥା କହିବି, ଯେତେବେଳେ ମୁଁ ଷଷ୍ଠ ୟା ସପ୍ତମ ପଢ଼ୁଥିଲି ବୋଧେ, ମୁଁ କେବେ ସ୍ପିଚ୍ ଦେଇନି। ମୁଁ ସ୍କୁଲରେ ବି ମଧ୍ୟ ମାନେ ବେଷ୍ଟ ଷ୍ଟୁଡ଼େଣ୍ଟର ଲାଇନ୍ରେ ମୋର ନାଁ ନାହିଁ, ମୁଁ ଆଭରେଜ୍ ହିଁ ଥିଲି। ତ ଯେତେବେଳେ ସ୍ପିଚ୍ ଦେଉଥିଲେ ସମସ୍ତେ, ତ ମୁଁ ବି ଇଚ୍ଛା ହେଲା କି ଗୋଟେ ଦିନ ମୁଁ ବି ଯାଇକି ଟିକେ ସ୍ପିଚ୍ ଦେଇଦେବି କହିକି। ତ ସମସ୍ତେ ଏମିତି କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା, ସବୁ କାଗଜରେ ସବୁ ଲେଖିଥିଲେ ସ୍ପିଚ୍। ତ ମୁଁ ବି ଗୋଟେ କାଗଜରେ ଜଣଙ୍କଠୁ ଲେଖିଦେଲି, କପି କରିଦେଲି। ମୁଁ କହିଲି ଯାଉଛି ମୁଁ ବି ୟାକୁ ଘୋଷିକି କହିବି କହିକି। ତ ମୁଁ ବି ପଳେଇଲି ସ୍ପିଚ୍ ଦେବା ପାଇଁ। ଦୁଇ ଧାଡ଼ିରୁ ମୁଁ ତାଠୁ ଅଧିକା କିଛି କହିପାରିଲିନି। କେବଳ ନମସ୍କାର, ଉପସ୍ଥିତ ଗୁରୁଜନ ଗୁରୁମା ବୃନ୍ଦ, ଛୋଟ ବଡ଼ ଭଉଣୀମାନେ, ସହପାଠୀଗଣ, ଏତିକି ଦୁଇ ଲାଇନ୍ କହିଛି। ତାପରେ ମୋ ମାଇଣ୍ଡ ବ୍ଲାଙ୍କ, ମୁଁ ସେମିତି ଠିଆ ହେଇଛି ଆଉ ସେଇ ଦୁଇ ଲାଇନ୍ କହିକି ହିଁ ମୁଁ ପଳେଇଲି। ତ ଜିନିଷ ରହିଲା କ'ଣ କି ଇଚ୍ଛା ହେଲା, ମୁଁ ଗଲି, କିନ୍ତୁ ମୁଁ ଜିନିଷଟା ରହିଲା କି ତାପରେ ମୋର ହେଲା ନହେଲା କ'ଣ, ମୁଁ ସେ ଜିନିଷକୁ ବିଲକୁଲ ବି ଭାବିନଥିଲି। ଗୋଟେ ଥର କଲେଜରେ ଏମିତି କଲଚରାଲ୍ ପ୍ରୋଗ୍ରାମରେ ସମସ୍ତେ ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି। ତ ସମସ୍ତେ ଗୀତ ଗାଆନ୍ତି, ତ ମୋର ବି ଇଚ୍ଛା ହେଲା କି ଯେହେତୁ ମୁଁ ବି ଗୋଟେ ଗୀତଟେ ଗାଇବି କହିକି। ତ ପଳେଇଲି ଷ୍ଟେଜ୍ ଉପରେ ଗୀତ ଗାଇବା ପାଇଁ। ଯେତେବେଳେ ଗୀତ ଗାଇକି ତଳକୁ ଆସିଲି, ସାଙ୍ଗମାନେ କହିଲେ, "ଗୌରୀ, ତୁ କ'ଣ କଲୁ? ଆମ କାନ ଖରାପ ହେଇଗଲା, ତୁ କେବେ ଗୀତ ଗାଇବୁନୁ।" ତ ମୁଁ ଜଷ୍ଟ ଶୁଣି, ସିଏ ମୋତେ ଏମିତି କହିଲେ, କିନ୍ତୁ ମୁଁ 1% ବି ମନକୁ ନେଇନଥିଲି, 1% ବି ମନ ଦୁଃଖ କରିନଥିଲି କି ଜଷ୍ଟ ଗୀତ ଗାଇଦେଲି, ଗାଇଦେଲି, ନହେଲା ନାହିଁ, ମୁଁ ସେଇଠି ହିଁ ଭୁଲି ଯାଇଥିଲି। ତ ସେଇ ଜିନିଷଟା କ'ଣ ହେଲା କି ଥିଲା, ଇଚ୍ଛା ଥିଲା, ଗାଇଦେଲି, କିନ୍ତୁ ସେଇ ଜିନିଷଟା ଯେହେତୁ କି ମୁଁ ମନ ଭିତରକୁ ନେଇନଥିଲି, ମନ ଭିତରେ କିଛି ଜିନିଷ ଭାବିଲିନି କି ୟାର ମୋ ଦ୍ୱାରା ଏ କାମ ହେବନି କି କ'ଣ କହିକି, ସେଇଥିପାଇଁ କି ସେଇ ଜିନିଷଟା ମୁଁ କେବେ ଭାବିନଥିଲି। ସେଥିପାଇଁ ଆଜି ଗୀତ ଯଦି ମୋର ଯେତେବେଳେ ଇଚ୍ଛା ହେଉଛି, ମୁଁ ଗୀତ ଗାଉଛି। ଆଉ ଯେଉଁ ଏବେ ଯେଉଁ ମୁଁ ଭିଡ଼ିଓସ୍ ବନଉଛି, ମୁଁ ସେତେବେଳେ ଦୁଇ ଲାଇନ୍ର ସ୍ପିଚ୍ ବି କହିପାରୁନଥିଲି। ଆଜି 4 ମିନିଟ୍ ହେଉ କି 5 ମିନିଟ୍ର ମୁଁ ଅଡ଼ିଓ ବି ଯେତେବେଳେ ରେକର୍ଡ଼ କରୁଛି ନା, ମୁଁ ସ୍କ୍ରିପ୍ଟେଡ଼ ନାହିଁ, ମୁଁ ଖାତାରେ ଲେଖିକି ତାକୁ ପଢ଼ି ପଢ଼ି କହୁନି, ସେଇଟା ମୁଁ ଭାବୁଛି ଆଉ ସେଇଟା ମୁଁ କହିପାରୁଛି। ଯଦି ମୁଁ ସେଦିନ ଯଦି ମନ ଛୋଟ କରିଦେଇଥାନ୍ତି, ସେଦିନ ଯଦି ମନ ଭିତରେ କିଛି ଗୋଟେ ନେଗେଟିଭ୍ ଭାବନା ଆଣିଦେଇଥାନ୍ତି, ତାହେଲେ ମୁଁ ଆଜି ଏଇ 4 ମିନିଟ୍ ହେଉ ମଧ୍ୟ କି 5 ମିନିଟ୍ ହେଉ ମଧ୍ୟ ସେଇ ଜିନିଷ ମୁଁ କେବେ କରିପାରିନଥାନ୍ତି। ତେଣୁକରି ଯଦି ଗୋଟେ ମନରେ ଯଦି କୌଣସି ଇଚ୍ଛା ଆସୁଛି, ଆମେ କରିବାର ଅଛି, ତାହେଲେ ନିହାତି କରନ୍ତୁ। ରିଜଲ୍ଟ କଥା ଛାଡ଼ି ଦିଅନ୍ତୁ, ରିଜଲ୍ଟ କଥା ବିଲକୁଲ ଭାବିବା କଥା ନୁହେଁ। ଯଦି କୌଣସି ଜିନିଷ କରିବା ଆଗରୁ ଆମେ ଯଦି କେବଳ ରିଜଲ୍ଟ କଥା ଭାବିକି ଯଦି କରିବା, ତାହେଲେ ଆମେ କେବେ ସେ ଜିନିଷକୁ ପରଫେକ୍ଟ କରିପାରିବାନି। ସେ ଜିନିଷଟା ଆମେ କେବେ ଗୋଟେ ଥର ଆଟେମ୍ପ୍ଟ କରିବା କଥା ବି ଆମେ କେବେ ଭାବିପାରିବାନି। ତେଣୁକରି ଯାହା ବି ମନରେ ଇଚ୍ଛା ହେଉଛି କରିବା ପାଇଁ, ତାକୁ ନିହାତି ଟିକେ ଟ୍ରାଏ କରିକି ସେ ଜିନିଷଟାକୁ ଥରଟେ ତ ଆଟେମ୍ପ୍ଟ ନିହାତି କରିବା ଦରକାର। ଆଉ ଗୋଟେ ଥରରେ କେବେ ବି କୌଣସି ଜିନିଷ ପରଫେକ୍ଟ ହେଇନଥାଏ। ସେ ଜିନିଷଟାକୁ କରିବା ଦ୍ୱାରା, ବାର ବାର କରିବା ଦ୍ୱାରା ହିଁ ସେଇଟା ପରଫେକ୍ଟ ହେଇଥାଏ। କାହିଁକିନା କଥାରେ ଅଛି ନା, "Practice make you perfect." ତ ସେଇଥିପାଇଁକି ଗୋଟେ ଜିନିଷଟାକୁ ବାର ବାର କରିବା ଦ୍ୱାରା ସେଇଥିରେ ବି ଆମେ ସମସ୍ତେ ନିପୁଣ ହେଇପାରିବା। ତ ଯଦି କୌଣସି ଜିନିଷ କାମ ଇଚ୍ଛା ହେଉଛି, ତ ଥରଟେ ନିହାତି ଆଟେମ୍ପ୍ଟ କରିବା, ଓକେ।
ଯଦି ଆମେ ଗୋଟେ ଜିନିଷ କରିବା ପରେ ରେଜଲ୍ଟ ନେଗେଟିଭ୍ ଆସୁଛି କି ରେଜଲ୍ଟ ଆସୁନି ଆମର କିଛି ଭଲ, ତାହେଲେ ମନ ଦୁଃଖ କରିବା ବିଲକୁଲ ବି ଉଚିତ ନୁହେଁ। କାହିଁକିନା କୌଣସି ଜିନିଷ କେବେ ବି ପ୍ରଥମ ଥରରେ ସଠିକ୍ ହେଇଯାଏନି। କ'ଣ ଅସୁବିଧା ରହୁଛି, ସେଇ ଜିନିଷକୁ ଆମେ ସଜାଡ଼ିକି ଯଦି ପୁଣି ସେଇ ଜିନିଷଟାକୁ କରିବା, ତାହେଲେ ସେଇ ଜିନିଷରେ ଆମେ ସକ୍ସେସ୍ ନିହାତି ପାଇପାରିବା। ତ ସେଇଥିପାଇଁକି କୌଣସି ଯଦି ମନରେ କୌଣସି ଜିନିଷ ଆସୁଛି, ତାହେଲେ ଟ୍ରାଏ ନିହାତି କରିବା। ସକ୍ସେସ୍ ନହେଲେ ସେଇ ଜିନିଷଟାକୁ ପୁଣି ପରଫେକ୍ଟ କରିପାରିବା ଆମେ। ଏମିତି ନୁହଁ କି କୌଣସି ଜିନିଷ ପରଫେକ୍ଟ ହେଇପାରିବନି। ଅନ୍ୟର କ୍ଷତି କଲେ, ଅନ୍ୟକୁ ଦୁଃଖ ଦେଲେ, ଅନ୍ୟର ଅନିଷ୍ଟ ଚିନ୍ତା କଲେ, ସେଇଟା ଆମ ପାଇଁ ଖରାପ। ସେଇଟା ହେଉଛି ଆମର ବହୁତ ଖରାପ ଗୁଣ। ତେଣୁକରି ଆମେ ସେମିତି ବିଲକୁଲ ନୁହେଁ। ତେଣୁକରି ସବୁ କାମକୁ ଆମେ ବହୁତ ଭଲ ଭାବେ କରିବା, ଭଲ କାମକୁ ନିହାତି ଟ୍ରାଏ କରିବା। ଯଦି ଆଜିର ମୋର ଗୀତ ଶୁଣିଲେ ଯଦି ଭଲ ଲାଗିଥିଲା, କମେଣ୍ଟ କରିକି ମୋତେ ନିହାତି କହିବେ କେମିତି ଲାଗିଲା ବୋଲି। ଆଣ୍ଡ ମୋର ଯଦି ଭିଡ଼ିଓ ଆଜିର ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନା, ଯେଉଁଠି ୟୁଟ୍ୟୁବ୍ରେ ଅଛି, ଆଉ ମୋର ଫେସବୁକ୍ ପେଜ୍ ଗୌରୀ ବିଷୋୟୀ ଜେନା, ଯେଉଁଟା ଆପଣ ଯାଇକି ଲାଇକ୍ କରିପାରିବେ ଓ ମୋର ଆଉ ଅନ୍ୟ ସବୁ ଭିଡ଼ିଓକୁ ଆପଣ ଦେଖିପାରିବେ। ତ thank you, thank you for watching my video. Thank you so much.